କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ତୁର୍କା ଗାଁ। ଏହି ଗାଁରେ ବସିବାକୁ ଏହା ଭିତରେ 100 ବର୍ଷ ବିତିଗଲାଣି। ହେଲେ ତୁର୍କା ଗାଁରୁ ଯେଉଁ ଅଭିଯୋଗ ଆସିଛି ତାହା ସାଂଘାତିକ। କୋଭିଡ ମୁକାବିଲା ପାଇଁ ଟିକା ହିଁ ସଞ୍ଜୀବନୀ କୁହାଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଦେଉନଥିବା ଅଭିଯୋଗ ହୋଇଛି। କେବଳ କୋଭିଡ ଟିକା ନୁହେଁ, ଗାଁ ବସିବା ଦିନରୁ ଏପର୍ଯ୍ୟନ୍ତ ପୋଲିଓ ହେଉ କି ହେପାଟାଇଟିସ୍ ଏବଂ କୌଣସି ବି ପ୍ରତିଷେଧକ ଟିକା ଦିଆଯାଉନଥିବା ଅଭିଯୋଗ ହୋଇଛି। କିଛି ମହିଳାଙ୍କୁ ମମତା ଯୋଜନାରେ କାର୍ଡ ଦିଆଯାଇଥିଲେ ବି ସେଥିରେ କାହାର ନାଁ ଲେଖାଯାଇନଥିବା ଦେଖିବାକୁ ମିଳିଛି। ଏହି ଗାଁରେ 30ଟି କୁଟିଆ କନ୍ଧ ପରିବାର ବାସ କରନ୍ତି। ପଞ୍ଚାୟତ ମୁଖ୍ୟାଳୟଠାରୁ 16 କିଲୋମିଟର ଦୂରରେ ରହିଛି ଏହି ଗାଁ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଗାଁକୁ କୌଣସି ଗାଡ଼ି କି ଆମ୍ବୁଲାନ୍ସ ଯାଇପାରେନି। ତେଣୁ ଚିକିତ୍ସା ପାଇଁ ରୋଗୀ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ଦୀର୍ଘ 8 କିଲୋମିଟର ଖଟିଆରେ ବୋହି ମୁଖ୍ୟ ରାସ୍ତାକୁ ଆସିବାକୁ ପଡ଼ିଥାଏ ବୋଲି କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ।
ଗର୍ଭବତୀ ମହିଳାମାନକେ ବି କିଛି ଟୀକା ପାଇବାର ନାହିଁ କି ପିଲା ଛୁଆ ବି କିଛି ଟୀକା ପାଇବାର ନାହିଁ, ଖାଦ୍ୟ କିଛି ବି ପାଇବାର ନାହିଁ, ଅଣ୍ଡା ଫଣ୍ଡା ଯାହା କିଛି ବି ପାଇବାର ନାହିଁ। ଆମର ଖୁବ୍ ଅସୁବିଧା ହେଉଛି ଆଜ୍ଞା। ସେଣ୍ଟରକୁ ଯିବାର ଲାଗି ବି ସେ ଅଣ୍ଡା କି କାଁଟା ଦିଅ ବୋଲେ ବି ଆସିଛନ୍ ବୋଲି କବେର ଦଉଛନ୍ ଆରୁ ମାଗଲେ ନାହିଁ ବୋଲୁଛନ୍। ଏଟା ଆମେ କାୟଦ ଲାଗି ଖୁବ୍ ହଇରାଣ ହେଇକରି ଯାଉଛୁ। ଏତେ ଜଙ୍ଗଲ ରାସ୍ତାରେ ଅଷାଢ଼ ମାସେ ହଉ କି ନା ଖରା ମାସେ ହଉ, ଡରୁଚକ ହେଇକରି ଆମେ କେତେ ହଇରାଣ ହେଇକରି ଯାଉଛୁ। ବାଟେ ଆମକେ ଖୁବ୍ ଅସୁବିଧା ହେଇଯାଉଛେ।
ଓହୋ, ଗାଁକେ ଆମର ଏନ୍ଏମ୍ କି ଅଙ୍ଗନବାଡ଼ି ମାନେ କି ଆଇସନ୍ କି?
କିଛି ଆସିନାହିଁ ଆଜ୍ଞା, କିଏ ବି ଆସିନାହିଁ।
କେବେ ବି ଆସିନାହିଁ?
କେବେ ବି ଆସିନାହିଁ।
ତୁର୍କାକୁ ବର୍ତ୍ତମାନ ଟିକା ପହଞ୍ଚି ରହିଛି। ଅର୍ଥାତ୍ ଯେତେବେଳେ ସାରା ଦେଶରେ କରୋନା ପାଇଁ ଟିକା ଦିଆଯାଉଛି, କିନ୍ତୁ ଏଭଳି ଏକ ଗାଁ ରହିଛି ଲାଞ୍ଜିଗଡ଼ରେ ତୁର୍କା ଗାଁ, ଯେଉଁଠି କୌଣସି ବି ରୋଗ ପ୍ରତିଷେଧକ ଟିକା ଏମାନେ ନେଇନାହାନ୍ତି। ତା ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼ିଛନ୍ତି। ସୁଶାନ୍ତ, ଯେଉଁ ତୁର୍କା ଗାଁଟି ରହିଛି, ବର୍ତ୍ତମାନ ସମୟରେ ତୁର୍କା ଗାଁକୁ ନେଇ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଏଠାରେ କୌଣସି ପ୍ରକାର ସ୍ୱାସ୍ଥ୍ୟ ସୁବିଧା ଏମାନେ ପାଇପାରୁନାହାନ୍ତି। ବିଶେଷ କରି କରୋନା ଟିକା ମଧ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି?
ନିଶ୍ଚିତ ଭାବରେ ଲିପି, ଯୋଉ ତୁର୍କା ଗାଁ ରହିଛି ପୁରା ବଣ ପାହାଡ ଅଞ୍ଚଳ ଘେରା ଗାଁ ରହିଛି। ଏଠି ପୁରା ଦୁର୍ଗମ ଅଞ୍ଚଳ, ଏଠିକି ଯୋଗାଯୋଗ ନାହିଁ। କିନ୍ତୁ ଏମାନେ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇପାରିନାହାନ୍ତି। ସେଠିକି କୌଣସି ଡାକ୍ତର କେବେ ଯାଆନ୍ତି ନାହିଁ, ଆଶାକର୍ମୀ ଯାଆନ୍ତି ନାହିଁ। ଯୋଉ ଟୀକା କଥା କହିବା ଆମେ, କରୋନା ଟୀକା ହଉ କି ପୋଲିଓ ଟୀକା ହଉ, ଯେକୌଣସି ଟୀକା ହଉ, କାର୍ଡ ତାଙ୍କ ପାଖରେ ଅଛି, କିନ୍ତୁ ଟୀକା ପାଇପାରୁନାହାନ୍ତି। ସେମାନେ ଆଶା ଦିଦି ପାଖକୁ ଯାଉଛନ୍ତି, ଅଙ୍ଗନବାଡି ୱାର୍କର ପାଖକୁ ଯାଉଛନ୍ତି, କିନ୍ତୁ ସେମାନେ ଗଲାବେଳକୁ ସେଠୁ ନିରାଶ ହେଇପାରୁଛନ୍ତି ଏବଂ ସେ ଗାଁକୁ ବି କୌଣସି ସ୍ୱାସ୍ଥ୍ୟ ଟିମ୍ ପହଞ୍ଚୁନାହାନ୍ତି। ବାରମ୍ବାର ଏମାନେ ଡାକ୍ତର ପାଖରେ, ସିଡିପିଓଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ଏଇ ଅଭିଯୋଗ ଶୁଣାଯାଉନି। ଫଳରେ ଏମାନେ ଟୀକା ପାଇପାରୁନାହାନ୍ତି। ଏବଂ ସବୁଠୁ ବଡ କଥା ହେଲା, ଏମାନେ ଯୋଉ କହିବାକୁ ଗଲେ ଗୋଟେ ପୁରାପୁରି ଗୋଟେ ଆଇସୋଲେଟେଡ ଏରିଆରେ ଅଛନ୍ତି ଏବଂ ଯାହା ପାଖରେ ପ୍ରଶାସନ, ସରକାର କହୁଛନ୍ତି ବହୁ ଯୋଜନା ହଉଛି, କିନ୍ତୁ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଯୋଉ ମୌଳିକ ସୁବିଧା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେଟା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ଲିପି।
ତେବେ ସରକାରୀ ବାବୁ ସେଇ ଗାଁରେ କେବେ ପହଞ୍ଚିଛନ୍ତି କି ବା କୌଣସି ବିଧାୟକ ବି ରାଜନେତା?
ନାଇଁ, ସେଠିକି ସେ ଗାଁ କୁ ବିଧାୟକ, ରାଜନେତା ବା କୌଣସି ସରକାରୀ ବାବୁ ପହଞ୍ଚନ୍ତି ନାହିଁ। ଗାଁ ମା ଆଶାକର୍ମୀ ଏବଂ ଯୋଉ ଅଙ୍ଗନବାଡି ୱାର୍କର ସେମାନେ କେବେ କେବେ ଯାଇଥାନ୍ତି, ଯାହା ତାଙ୍କର ଯାହା ସେମାନେ ପ୍ରକାଶ କରିଛନ୍ତି। ଏବଂ ବିଶେଷ କରି ବିକାଶ ହିଁ ପହଞ୍ଚି ପାରିନି ଏବଂ ସେମାନେ ପୁରା ଗୋଟେ ବଣ ପାହାଡ ଅଞ୍ଚଳରେ ଅଛନ୍ତି, ଗୋଟିଏ ଜଙ୍ଗଲ ଭିତରେ ଗୋଟେ ଯେମିତି ଜୀବନ ଯାପନ କରୁଛନ୍ତି ସେଭଳିଆ ଜୀବନ ଯାପନ କରୁଛନ୍ତି ଲିପି।
ନିହାତି ରୂପେ ଗୋଟିଏ ଜଙ୍ଗଲ ଜୀବନଯାପନ ଏମାନେ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଏମାନଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ପାରୁନି। ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।